ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସାବିତ୍ରୀ ବ୍ରତ ସମ୍ପର୍କରେ ଆଲୋଚନା କରିବା। ଆମେ ଜାଣିଛେ ଯେ ପ୍ରତ୍ୟେକ ସଧବା ନାରୀ ଏହି ବ୍ରତ ପାଳନ କରିଥାଏ। ଆମେ ସମସ୍ତେ ଜାଣିଛନ୍ତି ଯେ ଏହି ବ୍ରତ କାହିଁକି ପାଳନ କରାଯାଏ, କେଉଁଠୁ ଏ ବ୍ରତର ଆଗମନ ଘଟିଲା, ଆମେ ଏ କଥା ସମସ୍ତେ ଜାଣିଛେ। ତଥାପି ସଂକ୍ଷେପରେ ଟିକେ ଆଲୋଚନା କରିବି ଯେ ଏଇ ଯେଉଁ ବ୍ରତ ସାବିତ୍ରୀ ବ୍ରତ, ଆମେ ଯଦି ଦେଖିବା, ଯେହେତୁ ଆମ ସମସ୍ତେ ହେଉଛନ୍ତି ଆସ୍ତିକ ପ୍ରାୟ, ତେଣୁ ଆସ୍ତିକ ହୋଇଥିବାରୁ ଆମେ ଏହାକୁ ବିଶ୍ୱାସ କରିବା ଆବଶ୍ୟକ। ଆଉ ଯେଉଁ ପରମ୍ପରା ରହିଛି, ଓଡ଼ିଆ ପରମ୍ପରା, ଆମେ ଏହାକୁ ପାଳନ କରିବା ଆବଶ୍ୟକ। ତେଣୁ ଏଇ ଯେଉଁ ସାବିତ୍ରୀ ବ୍ରତ, ଆମେ ଜାଣିଛେ ଯେ ଏ ପୃଥିବୀରେ ଦୁଇଟି ଶ୍ରେଷ୍ଠ କନ୍ୟା ଥିଲେ, ଜଣେ ହେଉଛନ୍ତି ସତୀ ଆଉ ଜଣେ ସାବିତ୍ରୀ। ତ ଆମେ ସେଇ ସାବିତ୍ରୀଙ୍କ ସମ୍ପର୍କରେ ଆଲୋଚନା କରିବା। ଏକଦା ମଦ୍ରଦେଶର ରାଜା ଅଶ୍ୱପତି ସେ କନ୍ୟା ସନ୍ତାନ ତାର କିଛି ନଥିଲେ। ତେଣୁ ନିସନ୍ତାନ ହୋଇଥିବାରୁ ସେ କ'ଣ ନା ଦେବୀ ସାବିତ୍ରୀକୁ ପୂଜା କଲେ ଏବଂ ସାବିତ୍ରୀଙ୍କର କୃପା ଲାଭ କରି ସେ ସାବିତ୍ରୀଙ୍କୁ ନିଜର କନ୍ୟା ସନ୍ତାନ ରୂପରେ ପାଇଲେ, ଯେଉଁଥିପାଇଁ ଉକ୍ତ ଝିଅଟିର ନାମ ରହିଲା ସାବିତ୍ରୀ। ଉକ୍ତ ଝିଅଟି କ୍ରମେ ବଡ଼ ହେବାକୁ ଲାଗିଲା। ଏପଟେ ଆମେ ଯଦି ଦେଖିବା, ସାଲୁ ଦେଶର ରାଜା ଦ୍ୟୁମୂତସେନ ଏବଂ ସବ୍ୟାଙ୍କର ପୁତ୍ର ହେଉଛନ୍ତି ସତ୍ୟବାନ। ତେଣୁ ଏପଟେ ସତ୍ୟବାନ ମଧ୍ୟ ବଢ଼ିବାକୁ ଲାଗିଲା। କିନ୍ତୁ କଥା ହେଉଛି ଯେ ସାଲୁ ଦେଶର ରାଜା ଦ୍ୟୁମୂତସେନ ଅସୁବିଧାରେ ପଡ଼ି ତାଙ୍କ ରାଜ୍ୟ ହରାଇଛନ୍ତି ଏବଂ କ୍ରମେ ତାଙ୍କ ଚକ୍ଷୁ ନଷ୍ଟ ହୋଇଛି। ଫଳରେ ସେ ବାଧ୍ୟ ହୋଇ ଘର ଦ୍ୱାର ହରାଇ ବଣରେ ରହିଛନ୍ତି। ତ ଏକଦା ଯେତେବେଳେ ସାବିତ୍ରୀ ବଡ଼ ହୋଇଯାଇଛନ୍ତି, ସେ ବଣକୁ ଭ୍ରମଣ କରିବାକୁ ଆସିଛନ୍ତି। କୁହାଯାଏ ଯେ ତାଙ୍କୁ ସ୍ୱାମୀ ଚୟନ କରିବା ପାଇଁ ତାଙ୍କ ବାପା ସମ୍ପୂର୍ଣ୍ଣ ଅଧିକାର ପ୍ରଦାନ କରିଥିଲେ, ଯେଉଁଥିପାଇଁ ସେ ବଣରେ ଭେଟିଲେ, ଏକଦା ଭେଟିଲେ କାହାକୁ? ସତ୍ୟବାନଙ୍କୁ। ଏବଂ ସତ୍ୟବାନଙ୍କୁ ଦେଖି ତାଙ୍କ ରୂପ ଗୁଣରେ ମୁଗ୍ଧ ହୋଇଥିଲେ ଏବଂ ତାଙ୍କୁ ବିବାହ କରିବା ପାଇଁ ମନସ୍ଥ କରିଥିଲେ। କିନ୍ତୁ କଥା ଉଠୁ, ଯେତେବେଳେ ସେ ମନସ୍ଥ କରିଛନ୍ତି ସତ୍ୟବାନଙ୍କୁ ବିବାହ କରିବା ପାଇଁ, ସେତେବେଳେ ନାରଦ ତାଙ୍କୁ କହିଛନ୍ତି ଯେ ଏହାର ଆୟୁଷ କମ୍, ଆଙ୍କୁ ବିବାହ କଲେ ଏହାର ମୃତ୍ୟୁ ଅବଶ୍ୟମ୍ଭାବୀ। ତେଣୁ ଏକଥା ସାବିତ୍ରୀ ଜାଣିଲେ, ତଥାପି ଜାଣିକି ବି ତାଙ୍କୁ ବିବାହ କଲେ। ଏବଂ ବିବାହ ପରେ ସାବିତ୍ରୀ ଦେଖିଛନ୍ତି ଯେ ସ୍ୱାମୀଙ୍କର ମୂର୍ଚ୍ଛା ହୋଇଛି, ସ୍ୱାମୀଙ୍କର ପ୍ରାଣବାୟୁ ଉଡ଼ିଯାଇଛି। ତେଣୁ ସେ ବ୍ୟସ୍ତ ହୋଇପଡ଼ିଛନ୍ତି। ସେ ସମୟରେ ଯେତେବେଳେ ଯମରାଜ ନିଜ ଦୂତମାନଙ୍କୁ ପଠାଇଛନ୍ତି, ପ୍ରେରଣ କରିଛନ୍ତି ଯେ ସତ୍ୟବାନଙ୍କୁ ନେଇ ଆତ୍ମାକୁ ନେଇକି ଆସ, ସେତେବେଳେ ଆଉ ଆଣିପାରି ନାହାନ୍ତି। ଫଳରେ ନିଜ ସ୍ୱୟଂ ଯମରାଜ ଆସିଛନ୍ତି। ସେ ମଧ୍ୟ ଦେଖିଛନ୍ତି ଯେ ସତୀ ସାବିତ୍ରୀଙ୍କର ଯେଉଁ ସତୀତ୍ୱ, ତାର ପରାକାଷ୍ଠା ଖୁବ୍ ଅଧିକ, ସେ ମଧ୍ୟ ନେଇପାରି ନାହାନ୍ତି। ଫଳରେ ଯମରାଜଙ୍କୁ ଏଠି ସତୀ ସାବିତ୍ରୀ ମଧ୍ୟ ଅନୁରୋଧ କରିଛନ୍ତି ଯେ ମୋ ସ୍ୱାମୀର ଜୀବନ ଫେରାଇ ଦିଅନ୍ତୁ, ଜୀବନ ଭିକ୍ଷା କରିଛନ୍ତି। କିନ୍ତୁ ଯମରାଜ କହିଛନ୍ତି ଯେ ଦେଖ, ନିଜ ସ୍ୱାମୀର ଜୀବନ ଭିକ୍ଷା ବ୍ୟତୀତ ଅନ୍ୟ ଯେକୌଣସି ବର ମାଗିବ, ମୁଁ ତାହା ତୁମକୁ ଦେଇପାରିବି। ଏହାପରେ ସାବିତ୍ରୀ ତିନୋଟି ବର ମାଗିଛନ୍ତି। କାହାକୁ ନା ଯମରାଜଙ୍କୁ। ଏବଂ ଉକ୍ତ ତିନୋଟି ବର ଏଇଭଳି ଭାବରେ ଯେ ମୋ ଶ୍ୱଶୁର ଯେଭଳି ସେ ପୂର୍ବ ରାଜ୍ୟ ଥିଲା ଶସ୍ୟ ଶ୍ୟାମଳ ରାଜ୍ୟ, ସେ ରାଜ୍ୟ ଫେରି ପାଆନ୍ତୁ। ତଥାସ୍ତୁ ବୋଲି କହିଛନ୍ତି ଯମରାଜ। ଠିକ୍ ଅଛି, ତଥାସ୍ତୁ। ପୁଣି କହିଛନ୍ତି ଯେ ମୋ ବାପା ମା ଅଶ୍ୱପତି ରାଜା, ଯିଏକି ପୁତ୍ର ସନ୍ତାନ ନଥିଲେ, ସେ ପୁତ୍ର ସନ୍ତାନର ଅଧିକାରୀ ହୁଅନ୍ତୁ। ତାପରେ ତଥାସ୍ତୁ କହିଛନ୍ତି। ଏହାପରେ ପୁଣି ମାଗିଛନ୍ତି ଯେ ମୋର 100 ପୁତ୍ରର ମୁଁ ଜନନୀ ହୁଏ। ଏହାପରେ ଏହା ମଧ୍ୟ ତଥାସ୍ତୁ କହିଛନ୍ତି। କାହିଁକି ନା ସେ କହିଛନ୍ତି ଯେ ଅନ୍ୟ ଯେକୌଣସି ବର ମାଗିଲେ ମୁଁ ଦେଇଦେବି, ତେଣୁ ଏଠି ବର ଦେବା ବାଧ୍ୟ। ତେଣୁ ଯମରାଜ ତଥାସ୍ତୁ କହିଛନ୍ତି, 100 ପୁତ୍ର ଜନନୀ। ତାପରେ ଇଏ କହିଛନ୍ତି ଯେ ଯେହେତୁ ମୁଁ ଜଣେ ସତୀ ନାରୀ, ତେଣୁ 100 ପୁତ୍ରର ଜନନୀ କେମିତି ବୋଲାଇବି, କେମିତି ହେବି? ତେଣୁ ଯମରାଜ ବାଧ୍ୟ ହୋଇଛନ୍ତି ଆମର ସତ୍ୟବାନଙ୍କୁ ସତ୍ୟବାନ ଜୀବନ ଭିକ୍ଷା ବା ଜୀବନ ପ୍ରଦାନ କରିବା ପାଇଁ, ନାଇଁ କି? ତେଣୁ ଏଇ ଥିଲା ଆମର ସତ୍ୟବାନ ଆଉ ସାବିତ୍ରୀର ଷ୍ଟୋରି। ତେଣୁ ମୁଖ୍ୟ କଥା ହେଉଛି କ'ଣ ନା ଏଇ ଯେଉଁ ପରମ୍ପରା, ସାଧାରଣତଃ ଆମେ ଦେଖିବା ଯେ ଏଇ ଯେଉଁ ପର୍ବଟି ପାଳନ ହୁଏ, ସମସ୍ତ ନାରୀ ନିଜ ସ୍ୱାମୀର ଦୀର୍ଘାୟୁଷ ପାଇଁ ବ୍ରତ ରଖିଥାନ୍ତି। ଯାହା ବି ହଉ, ଏହା ଗୋଟିଏ ପରମ୍ପରା। ଯଦିଓ ଆଜିର ସମୟରେ ଏହାକୁ କେହି କେହି ବାରଣ କରୁଛନ୍ତି ଯେ ଏଇ ବ୍ରତ।
କାହିଁକି ପାଳନ କରାଯାଉଛି? ଏହାଦ୍ୱାରା ହୁଏତ ଗୋଟିଏ ଯେଉଁ ବାପାଟି ଝିଅଟି ବିବାହ କରାଉଛି, ତାର ଆର୍ଥିକ ସ୍ଥିତି ହୁଏତ ଭଲ ନଥିବ। ବିବାହ ଦେଲା ପରେ ପରେ ପ୍ରାୟତଃ ଏ ବ୍ରତ ପଡ଼ିଯାଉଛି। ତେଣୁ ତାକୁ ହୁଏତ ସେ ନିଜ ଝିଅ ଘରକୁ ଠିକ୍ ସେ ଫଳ ଭାର ଯାହା ସବୁ ରୀତିନୀତି ଅଛି, ହୁଏତ ତା ପକ୍ଷେ ଏଇଟା ସମ୍ଭବ ନ ହେଇପାରେ, କଷ୍ଟଦାୟକ ଅଟେ। କିମ୍ବା ଯେଉଁ ଗରିବ ସ୍ୱାମୀଟି ରହିଛି, ସେ ଯଥାରୀତି ପୂର୍ବକ ନିଜ ସ୍ତ୍ରୀ ପାଇଁ ଯାହା ଯାହା ଆବଶ୍ୟକ ବ୍ରତ ଉପଯୋଗୀ ଆମର ଜିନିଷ ସେ ପ୍ରଦାନ କରିନେବାପାରେ। ତେଣୁ ଏହା କେହି କାହାକୁ ବିରୋଧ କରୁଛନ୍ତି, କିନ୍ତୁ ତଥାପି ଯେହେତୁ ଓଡ଼ିଆ ସଂସ୍କୃତି ଏକ ମହାନ ସଂସ୍କୃତି, ବିଶ୍ୱ ଦରବାରରେ ସଂସ୍କୃତି ପରିଚିତ, ତେଣୁ ତଦନୁଯାୟୀ ଏ ପରମ୍ପରାକୁ ବଜାୟ ରଖିବା ଆବଶ୍ୟକ। ଏହା ବି ମଧ୍ୟ ଏକ ମହାନ ପରମ୍ପରା। ତେଣୁ ଏ ଥିଲା ସାବିତ୍ରୀ ଏବଂ ସତ୍ୟବାନଙ୍କ ମଧ୍ୟରେ ଯେଉଁ ଷ୍ଟୋରି ରହିଛି, ସତ୍ୟବାନଙ୍କ ଯେଉଁ ଷ୍ଟୋରି ରହିଛି, ତାକୁ ସ୍ୱଳ୍ପରେ ବଖାଣିଲି। ତ ଦର୍ଶକ ବନ୍ଧୁ, ଏଇ ଯେଉଁ ସାବିତ୍ରୀ ବ୍ରତର ମାହାତ୍ମ୍ୟ ଆମେ ଜାଣିଲେ। ଏହି ଦିନଠାରୁ ସାବିତ୍ରୀ ବ୍ରତ ପାଳନ ହୋଇ ଆସୁଛି। ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ଏ ସାବିତ୍ରୀ ବ୍ରତ ପାଳିତ ହୁଏ। ଆଉ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ ନା ସ୍ୱାମୀର ଦୀର୍ଘାୟୁ ମନାସିବା। ତେଣୁ ପ୍ରତ୍ୟେକ ସ୍ତ୍ରୀ ନିଜ ସ୍ୱାମୀର କିଭଳି ଦୀର୍ଘାୟୁ ହେବ, ସେହି ଭାବନା ନେଇ, ମହାନ ଭାବନା ନେଇ ଏ ବ୍ରତଟି ପାଳନ କରେ। ତାହେଲେ ଏ ଥିଲା ସାବିତ୍ରୀ ବ୍ରତର ମାହାତ୍ମ୍ୟ। ଦର୍ଶକ ବନ୍ଧୁ, ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଘଣ୍ଟି ବଟନକୁ କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆପଣ ମୁଁ ଯେକୌଣସି ଭିଡ଼ିଓକୁ ଅପଲୋଡ଼ କରିବି, ଆପଣମାନେ ତତ୍କ୍ଷଣାତ୍ ପାଇପାରିବେ। ଧନ୍ୟବାଦ।